କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରିଘାଗଡ଼ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପାରିବାରିକ କଳହରୁ 65 ବର୍ଷର ବୃଦ୍ଧ ଶ୍ରୀନିବାସ ବେହୁରିଆଙ୍କୁ ହତ୍ୟା କରାଯାଇଛି। ଶ୍ରୀନିବାସଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ତାଙ୍କ ଝିଅ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀନିବାସଙ୍କ ବୋହୂ ତାଙ୍କୁ ହତ୍ୟା କରିଛି ବୋଲି ତାଙ୍କ ଝିଅ ଅଭିଯୋଗ କରିଛନ୍ତି। ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ଜଣଙ୍କୁ ଥାନାରେ ରଖି ଅଧିକ ଛାନଭିନ କରୁଛି।
ଯାଇକି ଶୋଇଲେ। ଭାଉଜ ପୁଅକୁ ନେଇକି ଶୋଇଲା, ଶୋଇକି ବାରିପଟକୁ ଗଲା। ପୁଅ କହୁଛି କି ମୋ ବୋଉ ମୋତେ ଶୋଇକି ବାରିପଟକୁ ଗଲା, ତାପରେ ଆସିକି ମୋ ପାଖରେ ଶୋଇଲା। ଏ ଗଲା। ତାପରେ ସକାଳୁକୁ 5ଟା ଖଣ୍ଡ ବେଳେ ଉଠିକି ଦେଇକି ଫୋନ୍ ଲଗେଇଲା ଭାଉଜ, କହିଲା କି ବାପାକୁ କିଏ ମାରିଦେଇଛି କହିଲା। ତାପରେ ଦେଇ ମୋତେ ଫୋନ୍ କରିକି କହିଲା, ତାପରେ ମୁଁ ଆସିଲି। ସେ କିନ୍ତୁ ଉଠେ।
ଆଜି ଆମର ରିଘାଡ଼ ଗାଁରେ ସଂଯୁକ୍ତା ବେହୁରିଆ ଅଭିଯୋଗ କରିଛନ୍ତି ଯେ ଗତକାଲି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇ ତାଙ୍କର ବଡ଼ ଭାଉଜ ତାଙ୍କ ବାପା ଶ୍ରୀନିବାସ ବେହୁରିଆଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଉପରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ଼ ସ୍ପଟ୍କୁ ଆସିଥିଲେ। ଆମେ ବଡି ଇନକ୍ୱେଷ୍ଟ ସାରିଲା ପରେ PM ପାଇଁ ପଠେଇଛୁ। ସେ କେସ୍ରେ ତଦନ୍ତ ଚାଲିଛି। ନାଇଁ, ଅଟକ ନାହିଁ, ଆମେ ପଚରା ପଚରି କରୁଛୁ। ସେ ଯାହା ଏଗେନଷ୍ଟ ଆଲିଗେସନ୍ ତାଙ୍କୁ ପଚରା ପଚରି କରୁଛୁ।
ବହୁ ପୂର୍ବରୁ ବାରମ୍ବାର ନଣନ୍ଦ ଓ ଶ୍ୱଶୁରଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।